ନମସ୍କାର, ଆପଣ ଏଇଭଳି ଥରେ ବାଇଗଣ ମସଲା ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆପଣ ଆକୁ ରୁଟି ସହିତ, ଭାତ ସହିତ କିମ୍ବା ପରଟା ସହିତ ଖାଇପାରିବେ। ତାହେଲେ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ବାଇଗଣ ମସଲା ବନେଇବା ପାଇଁ ଏଠି ହାଫ୍ କେଜି ବାଇଗଣକୁ କାଟିକି ନେଇଯାଇଛି। ତାପରେ ଏଠି କଢ଼ାର ତେଲ ନେଇଯାଇଛି। ତେଲ ଏଠି ଗରମ ହେଲା ପରେ ତାପରେ ବାଇଗଣକୁ ଆମେ ପକାଇବା। ବାଇଗଣକୁ ଆମେ ଛାଣିଦେବା। ବାଇଗଣ ଯେତିକି ନେଇଥିଲି ସେଥିରୁ ଅଧା ଏଠି ଫ୍ରାଏ କରୁଛି। ଫ୍ରାଏ କରିସାରିଲା ପରେ ବାକି ବାଇଗଣ ଫ୍ରାଏ କରିଦେବି। ବାଇଗଣ ଆମର ଏଠି ଫ୍ରାଏ ହେଇଯାଇଛି, ଆମର ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍ ଏଠି ମୁଁ ଯେମିତି ମିଡ଼ିୟମ୍ ଫ୍ଲେମ୍ ରଖିଥିଲି, ମିଡ଼ିୟମ୍ ଫ୍ଲେମ୍ ରଖିକି ବାଇଗଣକୁ ହେଉଛି ଛାଣି ନେବେ। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ ଏଠି କାଢ଼ି ନେଉଛି। ବାକି ବାଇଗଣ ବି ସେମ୍ ସେଇଭଳି ହେଉଛି ଫ୍ରାଏ କରିନେବି। ସବୁ ବାଇଗଣ ଏଠି ମୁଁ ଫ୍ରାଏ କରିଦେଇଛି। ତାପରେ ମସଲା ବନାଇବା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର ପଡ଼ିବ। ଅଦା ରସୁଣ ପେଷ୍ଟ ନେଇଛି ଏଠି ଗୋଟେ ଚାମଚ। ତାପରେ ତରଭୁଜ ମଞ୍ଜି ନେଇଛି ଏଠି ଯେମିତି ଗୋଟେ ବୋଲ ଅଳ୍ପ ନେଇଛି। କାଜୁ ନେଇଛି ଏଠି ଗୋଟେ ବୋଲ ଅଳ୍ପ ଟିକେ ନେଇଛି। ତାପରେ ଏଠି ପିଆଜ ଚାରିଟାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏଠି ବିଲାତି ତିନିଟାକୁ କାଟି ନେଇଛି। ତାପରେ ହେଉଛି ଏଠି ପେଷ୍ଟ ବନେଇବା ପାଇଁ ଏଠି ବିଲାତି ଏଠି ଢାଳି ଦେଉଛି। ତାପରେ ଏଠି କାଜୁ ଏଠି ଢାଳି ଦେଉଛି। ତାପରେ ଏଠି ତରଭୁଜ ମଞ୍ଜି ବା ମଗଜ ଏଠି ମୁଁ ମିଶାଇ ଦେଇଛି। ଆକୁ ମୁଁ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କଲାବେଳେ ଯଦି ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକେ ପାଣି ଯଦି ସର୍ଟ ଲାଗୁଛି, ତାହେଲେ ପାଣି ଦେଇକି ଆପଣ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ହେଉଛି ମୁଁ ଅଳ୍ପ ଟିକେ ପାଣି ଦେଇଥିଲି ପେଷ୍ଟ କଲାବେଳେ। ଏଠି ପାଣି ଦେଇକି ଆକୁ ମୁଁ ଭଲ ଭାବରେ ଏଠି ପେଷ୍ଟ କରିଦେଇଛି। ଆମେ ଏଥିରେ ହେଉଛି ବାଇଗଣ ଛାଣିଥିଲେ, ସେଇ ତେଲରୁ ମୁଁ ହେଉଛି 3 ଚାମଚ ହିସାବ ରଖିକି ବାକି କାଢ଼ି ନେଇଛି। ତାପରେ ଏଥିରେ ହେଉଛି ଗୋଟା ଗରମ ମସଲା ପକେଇଛି। ଗୋଟା ଗରମ ମସଲାର ତେଜପତ୍ର 2ଟା ପକେଇଛି, ଆଉ ହେଉଛି ଇଲାଇଚି 2ଟା ପକେଇଛି, ହେଉଛି ଲବଙ୍ଗ ପକେଇଛି 2ଟା, ଆଉ ହେଉଛି ଗୋଲମରିଚ 2ଟା ପକେଇଛି। ତାପରେ ହେଉଛି ପିଆଜ ଏଠି ପକେଇଛି। ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ପିଆଜକୁ ହେଉଛି ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ଫ୍ରାଏ କରିନେବା। ପିଆଜ ଆମର ଏଠି ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ହେଉଛି ଏଥିରେ ହେଉଛି ଅଦା ରସୁଣ ପେଷ୍ଟ ଏଠି ପକେଇଛି। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ବେଶୀ ଆମେ ହେଉଛି ପିଆଜକୁ ଫ୍ରାଏ କରିବାନି, ବେଶୀ ଯେମିତିକି ପୁରା ଲାଲ କରିବାନି, ଅଳ୍ପ ଏଠି ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି, ସେଇ ହିସାବରେ ଆପଣ ହେଉଛି ପିଆଜକୁ ରଖିବେ। ତାପରେ ଏଥିରେ ହେଉଛି ପେଷ୍ଟ ମିଶାଇବା। ପେଷ୍ଟ ବନେଇଲା ବେଳେ ଆପଣଙ୍କର ଯଦି ଛୋଟ ଛୋଟ ପିସ୍ ଯଦି ବିଲାତି ରହିଯାଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋର ଯେମିତି ଏଠି ଛୋଟ ଛୋଟ ବିଲାତି ରହିଯାଇଛି। ତାପରେ ଏଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା। କମ୍ ସେ କମ୍ 2ରୁ 3 ମିନିଟ୍ ଆକୁ ଭଲ ଭାବରେ ମିଶାଇକି ଫ୍ରାଏ କରିନେବା, କଷି ନେବା। 2ରୁ 3 ମିନିଟ୍ କଷିଲା ପରେ ଆପଣ ଏଠି ଦେଖିପାରୁଥିବେ ତେଲ କିଭଳି ଛାଡ଼ି ଦେଇଛି। ତାପରେ ଏଠି ହେଉଛି ଗରମ ମସଲା ମୁଁ ଏଠି ପକାଉଛି 2 ଚାମଚ। ଆକୁ ମୁଁ ଏଠି ମିଶାଇ ଦେଉଛି। ତାପରେ ଏଥିରେ ହେଉଛି ମୁଁ ଲଙ୍କା ପାଉଡ଼ର ପକାଉଛି ଏଠି 2 ଚାମଚ, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଠି ହଳଦୀ ପାଉଡ଼ର ପକାଇଛି ମୁଁ 1.5 ଚାମଚ। ତାପରେ ଏଠି ହେଉଛି ଧନିଆ ପାଉଡ଼ର ପକାଉଛି ମୁଁ 2 ଚାମଚ। ତାପରେ ଏଠି ଲୁଣ ପକାଉଛି ମୁଁ ସ୍ୱାଦ ଅନୁସାର। ମୁଁ ଏଠି ଯେମିତି ଛୋଟ ଚାମଚରେ ଏଠି ମସଲା ସବୁ ନେଇଛି। ଆପଣ ହେଉଛି ଯଦି ବନାଉଛନ୍ତି, ବେଶୀ କମ୍ ବନାଉଛନ୍ତି ଯଦି କି ବଡ଼ ଚାମଚରେ ନେଉଛନ୍ତି, ସେଇ ହିସାବରେ ଆପଣ ମସଲା ପକାଇଦେବେ। ମସଲା ଏଠି ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ହେଉଛି କଷି ନେବା। ମସଲାକୁ କଷିକି କମ୍ ସେ କମ୍ 2ରୁ 3 ମିନିଟ୍ ହେଇଯାଇଛି। ମସଲାରୁ ଆମର ଏଠି ଅଳ୍ପ ଅଳ୍ପ ଏଠି ତେଲ ଛାଡ଼ିଛି। ମସଲାକୁ ମୁଁ ଆହୁରି କମ୍ ସେ କମ୍ 5 ମିନିଟ୍ ମସଲାକୁ କଷିବି। ମସଲାକୁ ଆମେ ଯେତେ ଭଲକି କଷିବା, ଆମର ହେଉଛି ସେତେ ହେଉଛି ବାଇଗଣ ମସଲା ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଆସିବ। ମୁଁ ଏଠି କଷି ନେଉଛି କମ୍ ସେ କମ୍ 5 ମିନିଟ୍। ମସଲାକୁ ଏଠି 5 ମିନିଟ୍ ମୁଁ କଷି ଦେଇଛି। ମସଲାରୁ ବି ତେଲ ଏଠି ଛାଡ଼ି ଦେଇଛି। ମସଲା ଆମର ଏଠି ପରଫେକ୍ଟ ପୁରା ରେଡ଼ି ହେଇଯାଇଛି। ତାପରେ ଏଥିରେ ହେଉଛି ମୁଁ ବାଇଗଣ ଏଠି ସବୁ ପକାଇ ଦେଉଛି। ବାଇଗଣ ଏଠି ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ହାଲକା ହାଲକା କରିକି ମୁଁ ଏଠି ବାଇଗଣକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ଆପଣ ଜୋର ଜୋରରେ ମିଶାଇବେନି, ବାଇଗଣ ସବୁ ଭାଙ୍ଗିଯିବ। ଭଲ ଭାବରେ ଏଠି ମୁଁ ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ପାଣି ମିଶାଇବା। ଏଠି ହେଉଛି ପାଣି ମୁଁ ଏଠି ନେଇଯାଇଛି। ଏଠି ଏଇ ବଲ୍ ମୁଁ 2 ବଲ୍ ଏଠି ପାଣି ନେବି। ପାଣି ଏଠି ଗୋଟେ ବଲ୍ ଦେଲା ପରେ ଆକୁ ମିଶାଇବା। ତାପରେ ଏଥିରେ ଆଉ ଗୋଟେ ବଲ୍ ପାଣି ମିଶାଇବା। ଏଠି ମୁଁ ଆଉ ଗୋଟେ ବଲ୍ ପାଣି ମିଶାଇ ଦେଉଛି। ପାଣି ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ମୁଁ ଚିନି ପକାଉଛି। ମୁଁ ଏଠି ଛୋଟ ଚାମଚରେ ଏଠି 2 ଚାମଚ ଏଠି ଚିନି ପକାଉଛି। ଚିନି ପକାଇବା ଦ୍ୱାରା ଆମର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା, ଫୁଟିବାକୁ ଏଠି ଛାଡ଼ିଦେବା। ଆମର ଏଠି ଫୁଟି ଆସିଲାଣି। ମୁଁ ଏଠି ହାଲକା ହାଲକା କରିକି ଯେମିତି ମିଶାଉଛି, ଆପଣ ଜୋର ଜୋରରେ ମିଶାଇବେନି, ନହେଲେ ସବୁ ବାଇଗଣ ଭାଙ୍ଗିଯିବ। ଗ୍ୟାସ୍ ଏଠି ମୁଁ ପୁରା ସ୍ଲୋରେ ରଖିଛି। ସ୍ଲୋରେ ରଖିକି ଆକୁ କମ୍ ସେ କମ୍ 5 ମିନିଟ୍ ଫୁଟାଇ ନେବା। ଯେଭଳି କି ଆମର ହେଉଛି ମସଲାରୁ ଯେଭଳି ତେଲ ଛାଡ଼ିଥିଲା, ଏଠି ହେଉଛି ଆମର ସେଇଭଳି ତେଲ ଏଠି ଛାଡ଼ିଦେବ।
ତାପରେ ଏଠି ମୁଁ ଧଣିଆ ପତ୍ର କିଛି ପକେଇଛି। ଆକୁ ମୁଁ ଏଠି ମିଶାଇ ଦେଉଛି, ହାଲକା ହାଲକା କରିକି ମୁଁ ଏଠି ମିଶାଉଛି। ମୁଁ ଏଠି ଢଙ୍କେଇ ଦେଉଛି, ଗ୍ୟାସ୍ ଯେମିତି ସ୍ଲୋରେ ଅଛି ମୁଁ ଢଙ୍କେଇ ଦେଇଛି। କମ୍ ସେ କମ୍ ମୁଁ ଏଠି 5 ମିନିଟ୍ ଢଙ୍କେଇଥିଲି ଗ୍ୟାସ୍ ପୁରା ସ୍ଲୋରେ ରଖିକି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ଯେମିତିକି ମସଲାର ଯେଭଳି ତେଲ ଛାଡ଼ିଥିଲା, ଆମର ଏଠି ସେଇଭଳି ତେଲ ଏଠି ଛାଡ଼ି ଦେଇଛି। ତେଲ ଟିକେ ଯେମିତିକି ଛାଡ଼ିଦେଲା ପରେ ଆମର ହେଉଛି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମର ଏଠି 5 ମିନିଟ୍ ହେଇଯାଇଛି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିକି ଆକୁ ମୁଁ ଢାଙ୍କୁଣା ଏଠି ଲଗେଇ ଦେଉଛି। ଢାଙ୍କୁଣା ଲଗେଇକି କମ୍ ସେ କମ୍ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମର ଏଠି 5 ମିନିଟ୍ ହେଇଯାଇଛି। ତାପରେ ଏଠି ଢାଙ୍କୁଣା ଏଠି ଖୋଲି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ବହୁତ ସୁନ୍ଦର ଏଠି ଗ୍ରେଭି ଯେମିତିକି ଆମର ବହୁତ ସୁନ୍ଦର ହେଇଛି। ବାଇଗଣ ମସଲା ଆମର ଏଠି ବହୁତ ସୁନ୍ଦର ହେଇଛି। ମୁଁ ଏଠି ବଲ୍କୁ ଗୋଟେ କାଢ଼ି ନେଉଛି। ବଲ୍କୁ ମୁଁ ଏଠି କାଢ଼ି ଦେଉଛି। ବଲ୍କୁ ଏଠି ସବୁ ମୁଁ ଏଠି କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଦେଖିବାକୁ ବହୁତ ସୁନ୍ଦର ଏଠି ବାଇଗଣ ମସଲା ଲାଗୁଛି। ଆପଣ ଏଇଭଳି ବନେଇକି ଆ ସହିତ ଯଦି ରୁଟି କି ଭାତ କି ପରଟା ଯଦି ଖାଉଛନ୍ତି, ତାହେଲେ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଯଦି ଏଇଭଳି ବାଇଗଣ ମସଲା ବନାଉଛନ୍ତି, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।